ସୁକିନ୍ଦା କଳିଙ୍ଗନଗର ଥାନା ଅନ୍ତର୍ଗତ ଡ଼ୁବୁରୀ ଛକ ନିକଟରେ ସଡ଼କ ଦୁର୍ଘଟଣା। କଳିଙ୍ଗନଗର ଟାଟା ଷ୍ଟିଲ୍ର ହୋସ୍କୋ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣେ କର୍ମଚାରୀ କାମ ସାରି ଘରକୁ ଫେରୁଥିବା ବେଳେ ଡ଼ୁବୁରୀ ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଆହତ କର୍ମଚାରୀ ଜଣକ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ବାଲିବସ୍ତା ଗ୍ରାମର ବୋଲି ସୂଚନା ମିଳିଛି। ଆହତ କର୍ମଚାରୀ ପ୍ରଶାନ୍ତ ମିଶ୍ରଙ୍କୁ ପ୍ରଥମେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କାରଖାନାରୁ କାମ ସାରି ଫେରୁଥିବା ବେଳେ ଡ଼ୁବୁରୀ ଛକ ନିକଟସ୍ଥ ଆସାମ ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ସମ୍ପର୍କରେ ଖବର ପାଇ କଳିଙ୍ଗନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରିଥିଲା। ସୂଚନାଯୋଗ୍ୟ, ଅନିୟନ୍ତ୍ରିତ ଟ୍ରାଫିକ୍ ଏବଂ ବେଆଇନ ପାର୍କିଂ ଯୋଗୁଁ ଏହି ଅଞ୍ଚଳରେ ଲଗାତାର ଭାବରେ ଘଟୁଛି ଦୁର୍ଘଟଣା। ଦୁର୍ଘଟଣାରେ ଆହତ କର୍ମଚାରୀଙ୍କ ଅବସ୍ଥା ଗୁରୁତର ଥିବାର ସୂଚନା ମିଳିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।